Hello students, welcome to our channel Vibrant Education. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ, ଆମର ଯେଉଁ କ୍ଲାସ୍ 10th ବୋର୍ଡ଼ ପରୀକ୍ଷା 2024 ପାଇଁ ଜୀବବିଜ୍ଞାନର, ବୁଝାପଡ଼ିଲା, ଲାଇଫ୍ ସାଇନ୍ସର ଆମେ କ'ଣ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା। ଦେଖ, ଆଜି ଆମେ ଚାପ୍ଟର 1 ପୋଷଣର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା। ପ୍ରିଭିୟସ୍ 10 ଇୟର୍ର କୋଶ୍ଚିନ୍ ରହିବ, ବୁଝାପଡ଼ିଲା? କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଦେଖ ତ, ତା ପୂର୍ବରୁ ମୁଁ କହି ରଖେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦ୍ୱାରା ଆମର କ'ଣ ଚାନ୍ସ ହେବ। ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦ୍ୱାରା ଆମର ଏତିକି ବେନିଫିଟ୍ ରହେ ଯେ ଆମେ କ'ଣ ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାହା ଦେଖି ଯଦି ଜାଣିବା ତ ଆମେ କେଉଁ ଟାଇପ୍ର କୋଶ୍ଚିନ୍ ଆଉଛି, ବୁଝାପଡ଼ିଲା? ୱାନ୍ ହେଲା ଟାଇପ୍ସ, କେଉଁ ଟାଇପ୍ର କୋଶ୍ଚିନ୍ ଆଉଛି। ଦେନ୍ ସେକେଣ୍ଡ ହେଲା କ'ଣ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହେଉଛି, ବୁଝାପଡ଼ିଲା ନାହିଁ? ରିପିଟ୍ ହେଉଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟ୍ ହେଉଛି, ବୁଝାପଡ଼ିଲା? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରାପୁରି ରିପିଟ୍ ହେଉଛି ଇୟର୍ ୱାଇଜ୍, ମାନେ ବହୁତ କୋଶ୍ଚିନ୍ ଏମିତି ଅଛି ଯେପରି ସେଗୁଡ଼ାକ କୋଶ୍ଚିନ୍ ଯାହା ରିପିଟ୍ ହେଉଛି, ଯାହାଦ୍ୱାରା ଆମକୁ ଅନେକ ବେନିଫିଟ୍ ରହିଥାଏ। ତ ଚାଲ, ଆଉ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏ କ'ଣ ଏଇଭଳି ଆମର ଆଜିଠାରୁ ପ୍ରତ୍ୟେକ ଦିନ ତୁମର ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ, ବୁଝାପଡ଼ିଲା ନାହିଁ, ସବୁଦିନ କ୍ଲାସ୍ ହେବ, ବୁଝାପଡ଼ିଲା ନାହିଁ? ପ୍ରତ୍ୟେକ ଦିନ ଆମର କୋଶ୍ଚିନ୍ ଆନ୍ସର୍ ଆସିବ ଆଉ VST ମଧ୍ୟ କରାଯିବ, ଯାହାଦ୍ୱାରା ସବୁଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବାର ସର୍ବପ୍ରଥମେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖ, 2022 ଆନୁଆଲରେ ଆସିଥିଲା। ଦେଖ କ'ଣ କହିଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ବୁଝାପଡ଼ିଲା? ଏଠି ଗୋଟିଏ ଯୋଡ଼ା ଦେଇଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ ବୋଲି ପଚାରୁଛି। ଦେଖ, ପ୍ରଥମ କ'ଣ କହିଛି? କ୍ଷୁଦ୍ରାନ୍ତ ଇଲିୟମ୍, ନେକ୍ସଟ ଖାଦ୍ୟନଳୀ ଗ୍ଲଟିସ୍, ନେକ୍ସଟ ବୃହଦନ୍ତ୍ର ମଳାଶୟ, ନେକ୍ସଟ ପାକସ୍ଥଳୀ ପାଇଲୋରିକ୍ ଷ୍ଟମାକ୍। ତ ଦେଖ, ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଖାଦ୍ୟନଳୀ ଗ୍ଲଟିସ୍। ବୁଝାପଡ଼ିଲା ନାହିଁ? ଖାଦ୍ୟନଳୀ ଗ୍ଲଟିସ୍। ନେକ୍ସଟ ଦେଖିବା, ଦେଖ କ'ଣ କହିଛି, ଫଟୋ ସିଷ୍ଟମ 2 ମାଧ୍ୟମର ଥାଇଲାକଏଡ୍ ପରିବେଶରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି କେଉଁ ଗୁଡ଼ିକ ନିର୍ଗତ ହୁଏ? ଜଳ ଅଣୁର ଯେତେବେଳେ ବିଶ୍ଳେଷଣ ଘଟୁଛି, ସେତେବେଳେ କ'ଣ କ'ଣ ନିର୍ଗତ ହୁଏ ବୋଲି ପଚାରିଛି। ପ୍ରଥମରେ କ'ଣ କହିଛି? କେବଳ ପ୍ରୋଟନ୍। କେବଳ ପ୍ରୋଟନ୍ ହେବନି। ନେକ୍ସଟ ପ୍ରୋଟନ୍ ଅମ୍ଳଜାନ କହିଛି, ନୁହଁ। କେବଳ ଇଲେକ୍ଟ୍ରନ୍ ବି ନୁହଁ। କ'ଣ ଆନ୍ସର ହେବ ନା ଇଲେକ୍ଟ୍ରନ୍ ତା ସହିତ ପ୍ରୋଟନ୍ ତା ସହିତ ଅମ୍ଳଜାନ, ତିନିଟି ଯାକ ହେବ। ବୁଝାପଡ଼ିଲା ନାହିଁ? ଇଲେକ୍ଟ୍ରନ୍, ପ୍ରୋଟନ୍ ଓ ଅମ୍ଳଜାନ, ବୁଝିଲା? ନେକ୍ସଟ ଦେଖିବା, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, କୋଷର କେଉଁ ଅଂଶରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୁଏ? ଆମେ ସମସ୍ତେ ଜାଣିଛେ, ଅନ୍ଧକାର ପ୍ରକ୍ରିୟାଟା କହିଛି ଆଲୋକ ଶ୍ଳେଷଣର। ତ ଅନ୍ଧକାର ପ୍ରକ୍ରିୟା କୋଉଠି ନା ଷ୍ଟୋମାଠାରେ ହୁଏ। ତ option D is the correct answer. Next କ'ଣ କହିଛି? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଦେଖ, 2021 ଆନୁଆଲର, ଆମ ପାଟିରେ କେତେ ଯୋଡ଼ା ଆନୁଆଲ ଲାଳ ଗ୍ରନ୍ଥି ଅଛି? ଲାଳ ଗ୍ରନ୍ଥି କେତେ? ଏକ କି ନା ଦୁଇ ନା ତିନି? ବୁଝାଗଲା ନାହିଁ? Option C is the correct answer. Next, ଆଲୋକ ଶ୍ଳେଷଣରେ କେଉଁଟିରୁ ଅମ୍ଳଜାନ ଅଣୁ ନିଷ୍କାସିତ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନଟା କୋଉଠୁ ନା ଜଳରୁ ନିଷ୍କାସିତ ହୁଏ। କୋଉଠୁ? ଜଳରୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ଶର୍କରା, ମଣ୍ଡଦ ଇତ୍ୟାଦି ପ୍ରକାରର ଖାଦ୍ୟ ଅଟନ୍ତି। ଦେଖ, ଶର୍କରା, ମଣ୍ଡଦ ଇତ୍ୟାଦି କେଉଁ ପ୍ରକାରର ଖାଦ୍ୟ? ଦେଖ, ଆମେ ଯଦି ଶର୍କରା କଥା ଦେଖିବା, ନହେଲେ ମଣ୍ଡଦ ଦେଖିବା, ଏସବୁ ଆମକୁ ପାଟିକୁ କ'ଣ ମିଠା ଲାଗେ। ତ ମିଠା ଲାଗିଲା ମିନ୍ସ କ'ଣ? ଶ୍ୱେତସାର। ବୁଝାପଡ଼ିଲା ନାହିଁ? ମିଠା ଲାଗିଲା ମିନ୍ସ କ'ଣ? ଶ୍ୱେତସାର। ତ option A is the correct answer. Next, କେଉଁଟି ଏକ ବାହ୍ୟ ପରଜୀବୀ? ଦେଖ, ଏଗୁଡ଼ିକ ଭିତରୁ କିଏ ଗୋଟିଏ ବାହ୍ୟ ପରଜୀବୀ ବୋଲି ପଚାରିଛି। ଦେଖ, ପ୍ଲାସ୍ମୋଡିୟମ କି ନୁହଁ। ନେକ୍ସଟ ବ୍ୟାକ୍ଟେରିଆ କି ନୁହଁ। ଉକୁଣି କି ନୁହଁ। ବାକି ରହିଲା ଚେପ୍ଟା କୃମି। Option C is the correct answer. Next ଦେଖ କ'ଣ କହିଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ନିର୍ମୂଳି ଓ ରାଫ୍ଲେସିଆ କଥା ଯଦି ଆମେ ଦେଖିବା, ତାର କେଉଁ ପୋଷଣ ସେଗୁଡ଼ିକର ଦେଖାଯାଏ? ସହଜୀବୀୟ କି ନୁହଁ। ପ୍ରାଣୀସମ କି ନା। ମୃତୋପଜୀବୀୟ କି ନା। କ'ଣ? ପରଜୀବୀୟ ପୋଷଣ। କ'ଣ? ପରଜୀବୀୟ ପୋଷଣ। ନେକ୍ସଟ କ'ଣ କହିଛି?
ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ପାଇଁ କ'ଣ ସବୁ ଆବଶ୍ୟକ? ଆଲୋକ ଶ୍ଳେଷଣରେ ଆମେ ଯଦି ଆଲୋକ ପ୍ରକ୍ରିୟା ଦେଖିବା, ଆଲୋକ ପ୍ରକ୍ରିୟାରେ କ'ଣ କ'ଣ ଆମର ଆବଶ୍ୟକ ହୋଇଥାଏ? ଆଲୋକ ପ୍ରକ୍ରିୟା ଦେଖ, କ୍ଲୋରୋଫିଲ୍ ତ ଆବଶ୍ୟକ ହେଉଛି, ବୁଝାପଡ଼ିଲାନି କି? ଦେଖିବ I ଦେଖ, ପ୍ରଥମ ଅପସନ୍ ଦେଖିବ, କ୍ଲୋରୋଫିଲ୍, ସବୁଗୁଡ଼ାରେ କ୍ଲୋରୋଫିଲ୍ ଦେଇଦେଇଛି, ହେଲା। ଦେନ୍ କ୍ଲୋରୋଫିଲ୍ ସହିତ ଆମକୁ ଜଳ ବି ଆବଶ୍ୟକ ହେଉଛି। ତ ଦେଖ, ଜଳ କେଉଁଠି କେଉଁଠି ଅଛି ଦେଖ। ଅପସନ୍ ଏରେ ଜଳ ଅଛି, ଅପସନ୍ ବିରେ ଜଳ ଅଛି, ଏ ଦୁଇଟାରେ ଜଳ ନାହିଁ, ତ ଏ ଦୁଇଟା ଆଗରୁ କଟିଗଲା। ଦେନ୍ କ୍ଲୋରୋଫିଲ୍, ଜଳ ଅଛି, ଆଉ ଆମ ଅଙ୍ଗାରକାମ୍ଳ ତ କେବେ ବି ଦରକାର ଆସୁନି, ଆଲୋକ ଆସୁଛି, ବୁଝା ପଡ଼ିଲା ନାହିଁ? ତ କ'ଣ ହେଇଯିବ? କ୍ଲୋରୋଫିଲ୍, ଜଳ, ଆଲୋକ, ଅଙ୍ଗାରକାମ୍ଳ ହେବନି, ବୁଝା ପଡ଼ିଲା? ତ ଦେଖ, କ୍ଲୋରୋଫିଲ୍, ଜଳ, ଆଲୋକ କୋଉଠି ଅଛି? Option A. ତ option A is the correct answer. Next କ'ଣ କହିଛି? କେଉଁଟି ଅପଚୟର ଉଦାହରଣ? ଅପଚୟର ଉଦାହରଣ କିଏ ହେଲେ ପଚାରିଛି। ଦେଖ, ଆଲୋକ ଶ୍ଳେଷଣ କି ନା, ପୋଷଣ କି ନା, ରସାୟନ ଶ୍ଳେଷଣ କି ନା, କାରଣ କହିଲା ଜାରଣ। Option D is the correct answer. Next, ଆଲୋକ ଶ୍ଳେଷଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଏଗୁଡ଼ିକ ମଧ୍ୟରୁ କେଉଁଟା ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକ ନୁହେଁ ବୋଲି ପଚାରିଛି। କ୍ଲୋରୋଫିଲ୍ ତ ଆବଶ୍ୟକ, ବାକି ଆମର ଅଙ୍ଗାରକାମ୍ଳ ମଧ୍ୟ ଆବଶ୍ୟକ, ବାକି ରହିଲା ଜଳ ମଧ୍ୟ ଆବଶ୍ୟକ। ବାକି ଆଲୋକ ଶ୍ଳେଷଣ ପାଇଁ ଆମର ଅମ୍ଳଜାନର ଆବଶ୍ୟକ ନାହିଁ, ବୁଝା ପଡ଼ିଲା ନାହିଁ? ତ କ'ଣ ହେବ? Option C is the correct answer. Next, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଶରୀରକୁ ଉଷୁମ ରଖିବା ପାଇଁ ଆମର କେଉଁଟା ସାହାଯ୍ୟ କରୁଛି? ସ୍ନେହସାର କି? ସ୍ନେହସାର, ବୁଝା ପଡ଼ିଲା ନାହିଁ? ଶ୍ୱେତସାର ହେବନି କି ପୁଷ୍ଟିସାର ହେବନି, ଧାତୁ ସାର ହେବନି। କ'ଣ ହେବ? Option C is the correct answer. Next କହିଛି, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଏଗୁଡ଼ିକ ମଧ୍ୟରୁ କିଏ ଗୋଟିଏ ଆଲୋକ ଶ୍ଳେଷଣକାରୀ ଜୀବ? ଗନ୍ଧକ ବ୍ୟାକ୍ଟେରିଆ କି? ନୁହଁ। ରାଫ୍ଲେସିଆ କି? ନୁହଁ। ପ୍ଲାସ୍ମୋଡିୟମ କି? ନୁହଁ। ବାକି ରହିଲା ନୀଳହରି ଶୈବାଳ, ବୁଝା ପଡ଼ିଲା ନାହିଁ? ନୀଳହରି ଶୈବାଳ। Option B is the correct answer. Next କ'ଣ କହିଛି? ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? ଆଲୋକ ପ୍ରକ୍ରିୟାରେ କିଏ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? କିଏ? ଏଟିପି ସହିତ ଏନ୍ଏଡିପି, ବୁଝା ପଡ଼ିଲା ନାହିଁ? ଏଟିପି ସହିତ ଏନ୍ଏଡିପି। ତ option A is the correct answer, ବୁଝା ପଡ଼ିଲା ନାହିଁ? Option A is the correct answer. Next ଦେଖ କ'ଣ ପଚାରିଛି। 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ପାଇଥିଲେ? ମନେ ରଖ, ରବର୍ଟ ବିଲ୍ କି? ନୁହଁ। ମେଲଭିନ୍ କେଲଭିନ୍ କି? ନୁହଁ। ଏଫ୍ ଏ ବ୍ଲାକମ୍ୟାନ୍ କି? ନୁହଁ। ବାକି ରହିଲା ହାନ୍ସ କ୍ରେବ୍ସ, ବୁଝା ପଡ଼ିଲା? Hans Krebs is the right answer. Next ଦେଖ, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ଏଗୁଡ଼ିକ ମଧ୍ୟରୁ କିଏ ହିମୋଗ୍ଲୋବିନ୍ ଗଠନ ପାଇଁ ଆବଶ୍ୟକ? ଦେଖ, ଆୟୋଡିନ୍ କି? ନୁହଁ। କ୍ୟାଲସିୟମ କି? ନୁହଁ। ପୋଟାସିୟମ କି? ନୁହଁ। ବାକି ରହିଲା ଲୌହ। Option C is the correct answer. Next ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ରସ ମିଶିଥାଏ? କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ରସ ମିଶିଥାଏ? ଦେଖ, କ୍ଷୁଦ୍ରାନ୍ତର କୋଉଟା ଆମେ ଯଦି ଦେଖିବା ନା, କୋଉଟା? ଗ୍ରସନୀ କି? ନୁହଁ। ଜେଜୁନ କି? ନୁହଁ। ୱିଲିୟମ କି? ନୁହଁ। ବାକି ରହିଲା ଗ୍ରହଣୀ। Option B is the correct answer. Next, କେଉଁଟି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ? କ୍ଷୁଦ୍ରାନ୍ତର ପ୍ରଥମ ଅଂଶ କିଏ? ଗ୍ରହଣୀ। ଆମେ ସମସ୍ତେ ଜାଣିଛେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ କିଏ? ଗ୍ରହଣୀ, ଅପସନ୍ ବି। ନେକ୍ସଟ, କେଉଁଟି ପିତ୍ତରସ କ୍ଷରଣ କରେ? ଏଗୁଡ଼ିକ ମଧ୍ୟରୁ କିଏ ପିତ୍ତରସ କ୍ଷରଣ କରେ ବୋଲି ପଚାରିଛି। ଅଗ୍ନାଶୟ କି? ନୁହଁ। ଗ୍ରହଣୀ କି? ନୁହଁ। ପାକସ୍ଥଳୀ କି? ନୁହଁ। ବାକି ରହିଲା ଯକୃତ। Option B is the correct answer. Next କ'ଣ ପଚାରିଛି? କେଉଁଟି ଶରୀରର ଆୟନ ସନ୍ତୁଳନ ରକ୍ଷା କରେ? Very very important. ଶରୀରର ଆୟନ ସନ୍ତୁଳନ କୋଉ ସାର? କୋଉ ସାର ନା ଧାତୁ ସାର। କୋଉ ସାର? ଶରୀର ଆୟନ ସନ୍ତୁଳନ କିଏ ନା ଧାତୁ ସାର। ନେକ୍ସଟ, କ୍ରମରେ କିଏ ଠିକ? ଦେଖ, କେଉଁ କ୍ରମଟି ଠିକ? ଦେଖ, କ୍ରମରେ ଦେଖ, ଆମେ ଯଦି ଦେଖିବା, ଏଇ ଦେଇଛି କ'ଣ? ପ୍ରଥମରେ ପାକସ୍ଥଳୀ, ଦେନ୍ ମଳାଶୟ, ଦେନ୍ କ୍ଷୁଦ୍ରାନ୍ତ, ଦେନ୍ ବୃହଦନ୍ତ। ଦେନ୍ ଦେଇଛି ବୃହଦନ୍ତ, ଦେନ୍ କ୍ଷୁଦ୍ରାନ୍ତ, ଦେନ୍ ପାକସ୍ଥଳୀ, ଦେନ୍ ମଳାଶୟ, ଦେନ୍ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହନ୍ତ, ମଳାଶୟ, ପାକସ୍ଥଳୀ, ବୃହନ୍ତ, କ୍ଷୁଦ୍ରାନ୍ତ, ମଳାଶୟ। ଦେଖ, ଆମେ ଯଦି ଦେଖିବା, ପ୍ରଥମେ ଆମର ପାକସ୍ଥଳୀ ଆସୁଛି।
ବୁଝା ପଡ଼ିଲା ନାହିଁ? ତ ଏ ଅପସନ୍ଟା କଟିଗଲା, ବାକି ରହିଲା ଏ ତିନିଟା ଅପସନ୍। ତ ଦେଖ, ପାକସ୍ଥଳୀ ପରେ ପାକସ୍ଥଳୀରୁ ଖାଦ୍ୟ କ'ଣ କ୍ଷୁଦ୍ରାନ୍ତକୁ ଯିବ, କ୍ଷୁଦ୍ରାନ୍ତରୁ ବୃହଦନ୍ତକୁ ଦିଅ। ଦେଖ, ଫାଷ୍ଟ କ୍ଷୁଦ୍ରାନ୍ତ, ଦେନ୍ ବୃହଦନ୍ତ। ତ ଏଇଟାରେ ହିଁ ଅଛି। ତ option C is the correct answer. ଲାଷ୍ଟକୁ ମଳାଶୟ। ବୁଝା ପଡ଼ିଲା? ଦେଖ, ନେକ୍ସଟ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ନେକ୍ସଟ କ୍ୱେଶ୍ଚିନ୍, କେତେ ଯୋଡ଼ା ଅଛି? ଦେଖ, ୱାନ୍ କି ନା, ଟୁ କି ନା, ଫୋର୍ କି ନା। Option C the correct answer. କେତେ ଯୋଡ଼ା ନା ତିନି ଯୋଡ଼ା। ନେକ୍ସଟ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଯେଉଁ ଦ୍ୱାରଟା ଅଛି, ତାକୁ କ'ଣ କୁହାଯାଉଛି ନା ଗ୍ଲଟିସ୍ କୁହାଯାଉଛି। କ'ଣ? ଗ୍ଲଟିସ୍। ନେକ୍ସଟ କହିଛି, ରୁବିସ୍କୋ ସମ୍ପର୍କରେ କେଉଁଟି ଠିକ୍ ନୁହଁ? ରୁବିସ୍କୋ କେଉଁଟା ଠିକ୍ ନୁହେଁ? ଦେଖ, ଫାଷ୍ଟ କହିଛି, ଦେଖ, ଜଳ ଅଣୁକୁ ବିଘଟିତ କରେ କି? ସେ ତ ଜଳ ଅଣୁ ବିଘଟିତ କରିନି। ଆଚ୍ଛା ଦେଖ, ଆଉ କ'ଣ ଅଛି କି? ଷ୍ଟୋମାରେ ତ ଥାଏ, ଅମ୍ଳଜାନକୁ ମଧ୍ୟ ବିବନ୍ଧନ କରେ, ଏକ ଜୈବ ତ୍ୱରକ ମଧ୍ୟ। ବାକି ରହିଲା ଅପସନ୍ ଏ। ତ option A is the correct answer. ବୁଝା ପଡ଼ିଲା? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, କେଉଁଟି କୋଷଝିଲ୍ଲୀର ମୁଖ୍ୟ ଉପାଦାନ? କୋଷଝିଲ୍ଲୀର ମୁଖ୍ୟ ଉପାଦାନ କିଏ ବୋଲି ପଚାରିଛି। ତ କୋଷଝିଲ୍ଲୀର ମୁଖ୍ୟ ଉପାଦାନ କିଏ? ଶ୍ୱେତସାର ନା, ଧାତୁସାର ନା, ଜୀବସାର ନା, କ'ଣ? ସ୍ନେହସାର। Option B is the correct answer. ତ ଏଇ ପ୍ରକାର ଆମର ସବୁଗୁଡ଼ାକ ଅବଜେକ୍ଟିଭର ପ୍ରିଭିୟସର କ୍ୱେଶ୍ଚିନ୍ ସରିଲା। ଯଦି ଆମେ ସବଜେକ୍ଟିଭ କଥା ଚିନ୍ତା କରିବା, ଦୀର୍ଘ ଉତ୍ତରମୂଳକର, ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ପ୍ରିଭିୟସର କ୍ୱେଶ୍ଚିନ୍ର? ଉଦ୍ଭିଦରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର। ବୁଝା ପଡ଼ିଲା? କୋଉଠି ନା 2019 ଆନୁଆଲ ଏକ୍ଜାମରେ ପଚାରିଥିଲା। ନେକ୍ସଟ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ଏକ ବିବରଣୀ ଦିଅ। କେବେ ପଚାରିଥିଲା ନା 2018ରେ ପଚାରିଥିଲା, 2016ରେ ପଚାରିଥିଲା। ଆଲୋକ ଗୋଟେ ବର୍ଷ କ'ଣ ଅନ୍ଧକାର ପ୍ରକ୍ରିୟା ପଚାରିଥିଲା, ଗୋଟେ ବର୍ଷ ଆଲୋକ ପ୍ରକ୍ରିୟା ପଚାରିଥିଲା। ନେକ୍ସଟ, ସଂକ୍ଷିପ୍ତ ପଚାରି ଦେଖିବା କ'ଣ କହିଥିଲା। ଏକ ଉଦାହରଣ ସହ ମୃତୋପଜୀବୀୟ ପୋଷଣ କ'ଣ ପଚାର। ଦେଖ, 2018 ସପ୍ଲିମେଣ୍ଟରେ ପଚାରିଛି, 2015 ଆନୁଆଲରେ ମଧ୍ୟ ପଚାରିଛି। ବୁଝା ପଡ଼ିଲା? ସହଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ ସମସ୍ତେ ଦେଖିଦିଅ ଟିକେ। ନେକ୍ସଟ କ'ଣ କହିଥିଲା? କ୍ଲୋରୋପ୍ଲାଷ୍ଟର ଗଠନ ଓ କେଲଭିନ୍ ଚକ୍ର ଦର୍ଶାଉଥିବା ଏକ ନାମାଙ୍କିତ ଚିତ୍ର ନା ଚିତ୍ର ଅଙ୍କନ କର। କେବେ ପଚାରିଥିଲା? 2015ରେ। ବୁଝା ପଡ଼ିଲା? 2015ରେ। ନେକ୍ସଟ କ'ଣ? ଅତି ସଂକ୍ଷିପ୍ତରେ କ'ଣ କ'ଣ ପଚାରିଥିଲା ଦେଖ ନା, ଗୋଟେ ହିଁ ପଚାରିଥିଲା, ଅଧିଜିହ୍ୱା କ'ଣ, ଏହାର କାର୍ଯ୍ୟ ଲେଖ, 2018 ସପ୍ଲିମେଣ୍ଟରେ। ତାହାର ଆନ୍ସରଟା ଦେଖ କେମିତି ଲେଖିବ, ସମସ୍ତେ ଦେଖିଦେଇଥ, 2 ମାର୍କରେ ଆସିବ। ବୁଝା ପଡ଼ିଲା? ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you to all.